ଆଉ କଂଗ୍ରେସ ଶାସନ ଭିତରେ ଜଣେ ଲୋକ ବିରୋଧୀ ସରକାର DISIR, Defence of Indian Security Internal Rule, ମାନେ ରାଷ୍ଟ୍ରଦ୍ରୋହୀ ଦଫା ଲାଗିଥିଲା। ଆଉ ସେହି ଦଫା ଥିବା ସତ୍ତ୍ୱେ ଇ ପ୍ରକାର ଗୋଟେ ବିରୋଧୀ ଶାସନରେ ଆମେ ଯେନ୍ ସମୟଟା ବିତେଇଲୁ, ବହୁତ ଦୁଃଖଦାୟକ ସମୟ। ତାରପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରି ଚେତା ନାହିଁ ଏମାନଙ୍କର ପ୍ରତି। ଏତେ ବଡ଼ ଆନ୍ଦୋଳନଟେ ହେଲା, ଜୀବନ ବିପନ୍ନ ହେଲା, ପରିବାର ହନ୍ତସନ୍ତ ହେଲେ, ଲାଞ୍ଚରାରେ ଜୀବନ ବିତାଇବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ବହୁତ ଦିନ ପରେ ଗତ ଇଲେକ୍ସନରେ ମ୍ୟାନିଫେଷ୍ଟୋରେ ଆଣିଲେ ବିଜୁ ସରକାର, ନବୀନ ପଟ୍ଟନାୟକ ସରକାର, ଯେ ଆମେ ଏମାନଙ୍କୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବୁ। କିନ୍ତୁ ସେଟା ବି ସେ ରାଜନୀତି ଅଭିସନ୍ଧି ଭିତରେ ପଳେଇଲା। ଆଉ ଫାର୍ଷ୍ଟ କ୍ୟାବିନେଟ୍ରେ ବି ପାସ୍ ହେଲା। ତାପରେ ମଧୁବାବୁ ପେନସନକେ ନେବାକୁ ଚିନ୍ତା କଲେ, ଆମେ ସେଟାକେ ଅଗ୍ରାହ୍ୟ କଲୁ। ଏଇଟା ଆମମାନଙ୍କର ଲାଗି ଅପମାନ ହେ, ସମ୍ମାନ ନୁହେଁ। କିନ୍ତୁ କାଳକ୍ଷେପଣ ନୀତି ଆଉ ଏମାନେ ଭୋଟ ଭିକାରୀ, କେବଳ ଭୋଟ ଦେଖିକିରି ସଂଖ୍ୟା ଗଣନା କରିକିରି 1160ରୁ ବର୍ତ୍ତମାନ 500 ଖଣ୍ଡେ ବଞ୍ଚିଥିବେ କି ନାହିଁ ସନ୍ଦେହ। ଏନ୍ତା ସମସ୍ତଙ୍କର ଜୀବନ ଅତିବାହିତ ହେଇ ଚାଲିଛେ। ଆହୁରି ବହୁତ ଅଛନ୍, କିଏ ରାଜମିସ୍ତ୍ରୀ କାମ କରୁଛେ, କିଏ ଆଉ ବହୁତ ଦୁଃଶାନ୍ତ ଅବସ୍ଥାରେ ଅଛନ୍। ଆମର ସଂଗଠନର ଯିଏ ସମ୍ପାଦକ ଥିଲେ, ସେ ମଧ୍ୟ ହସ୍ପିଟାଲ ଆଡମିଟ୍ ହେଲେ, ତାଙ୍କୁ ଆଇସିୟୁ ମିଳିବାଟା ମୁସ୍କିଲ ହେଲା। ଆମର ଅଜୟ ଭାଇ ଅଛନ୍ ସାଙ୍ଗରେ। ସମ୍ବଲପୁରର ବହୁତ ଗୁଡ଼ାଏ ଲୋକ ଥିଲେ। ସମ୍ବଲପୁରର ସଂଖ୍ୟା ବୋଧେ ଓଡ଼ିଶାରେ ଅନ୍ୟ କଟକ ଠାରୁ ଟିକେ 2 ନମ୍ବରରେ ପଶ୍ଚିମ ଓଡ଼ିଶା ଭିତରେ 25 ଜଣ ଥିଲେ। 1160 ଟୋଟାଲରୁ 500 ମୁସ୍କିଲରେ ହେବେ। ସେମାନଙ୍କର ସୁବିଧା ବୁଝବା ଲାଗି ବି କାହାରି ଚିନ୍ତା ନାହିଁ। ବହୁତ ଦୁଃଖର ବିଷୟ ଅଛି। ଆଉ ଏଣୁକରି ଏ ସମୟରେ ଆମେ କିଛି କହୁନାହିଁ। ଆଗାମୀ ପିଢ଼ି ତାର ପ୍ରେରଣା ନେବେ। ଆଉ ଯେନ୍ ଆନ୍ଦୋଳନଟା ଥିଲା, ଗଣତନ୍ତ୍ର ପୁନର୍ବାର ହତ୍ୟା ନାଇଁ ହଉ, ସେଥିଲାଗି ସମସ୍ତେ ଚେତନା ରହିବା ଦରକାର। ଆଗାମୀ ପିଢ଼ିକେ ପ୍ରେରଣା ଦିଆଯାଉ କି ସେମାନେ ଏଭଳିଆ ରାଷ୍ଟ୍ରବାଦ ଚିନ୍ତାଧାରାରେ ଓତପ୍ରୋତ ହୁଅନ୍। ଆଉ ଆମର ଯେନ୍ ସଂଗ୍ରାମୀ ପ୍ରଫୁଲ୍ଲ ସୁନା, ସେ ବହୁତ ସାଇ ନେଚରର ଥିଲେ। ଆଉ କିଛି ଦିନ ତଳେ ଶୋକସଭା ହେଇଥିଲା, ଯେମିତିରେ ପେପରରେ ଆଜି ବାହାରିଛି, ମୁଇଁ ପଢ଼ୁଥିଲି ଯେ ଲୋକାଲ MLA ବିଜେଡ଼ିର ଆନ୍, ସେ କହୁଛନ୍ ଯେ ମ୍ୟାନିଫେଷ୍ଟୋରେ ଥିଲା ବୋଲି ମୋତେ ଜଣା ନାଇଁ ଥାଇ, ଆଉ ମୁଇଁ ଏବେ ଲେଖିବି ତ 5 ବର୍ଷ ବିତିଗଲା ପରେ ସେ ଜାଣବେ। ସେ ଯାହା ବି ହଉ, ସେ ଆସିଲେ, ଶୋକସଭାରେ ମିଶିଲେ, ଆଉ ନିଜର ଆଡ଼ୁ ସେ କହିଲେ ଯେ ଏଭଳିଆ ଲୋକ ଥିଲେ ଯେ ଲୋକଲୋଚନକୁ ଆସବାକେ ନାଇଁ ଚାହୁଁଥାଇ। ସଂଘର ସ୍ୱୟଂସେବକ ଯାହା ରାଷ୍ଟ୍ର ପାଇଁ କରେ, ତା ବଦଳରେ ସେ କିଛି ପାଇବାର ଆଶା ରଖେ ନାହିଁ। ଏଇଟା ହେଉଛି ଗୋଟେ ସ୍ୱୟଂସେବକର ସ୍ୱଭାବ। ଏଭଳିଆ ରାଷ୍ଟ୍ର ଧର୍ମରେ ଓତପ୍ରୋତ ହେଇଥିବା ବ୍ୟକ୍ତିମାନେ ଧୀରେ ଧୀରେ ବିଲୀନ ହେଇଯାଉଛନ୍। ବହୁତ ବଡ଼ ଗର୍ବର କଥା, ତାଙ୍କର ଯେ ପୁଅ ତିନିଟା ଅଛନ୍, ଏମାନେ ଗୋଟେ ଉତ୍ସାହ ହେଇକରି ଶୋକସଭାଟେ କଲେ। ଆମମାନଙ୍କୁ ଏମିତି କିଛି ଲୋକ ଅଛନ୍ ଯେନ୍ମାନେ ଏତିକି କରି ନାଇଁ ପାରବାର୍ ବା ସେମାନେ ନିଜର ବାପା ମାକେ କିଛି ଜାଗାରେ ଉପେକ୍ଷିତ ବି କରୁଛନ୍। ତମେ ରାଷ୍ଟ୍ର ସେବା କରିକରି ପାଇଲ କାଣା, ବାକିମାନେ ବହୁତ କିଛି ପାଇଯାଇଛନ୍। ସେଟା ଶୁଣିଲା ବେଳକେ ନିଜର ମନକେ ବହୁତ ଦୁଃଖ ହେସି ଯେ ଆଗାମୀ ପିଢ଼ି ଜାନବେ କେନ୍ତା କିରି ଯେ ଗୋଟେ ରାଷ୍ଟ୍ର ସେବା କରୁଥିବା ଲୋକ ଯଦି ଉପେକ୍ଷିତ ଲାଞ୍ଛିତ ହେଇକରି ବଞ୍ଚବା ଜୀବନରେ, ତ ଆଗାମୀ ପିଢ଼ି ପ୍ରେରଣା କାଣା ପାଇବା? ଆମେ କୌଣସି କିଛି ମାଗବାର ନାହିଁ ନା, ତାଙ୍କର ଦାୟିତ୍ୱ ଅଛି ଯେ ସେମାନେ ଏଇଭଳିଆ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା କଥା, ସେଭଳିଆ ପରିବାରକୁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବା କଥା। ସମ୍ମାନଟା ମଗା ନେଇଯାଏ, କିନ୍ତୁ ସରକାରର ଦାୟିତ୍ୱ ହେଉଛି ସେମାନେ ନିଜେ ନିଜେ ଏଟାକୁ ଉପରେ ଅଗ୍ରାଧିକାର ଦେଇକରି ଦେବା କଥା। ଦୁଃଖ ଲାଗୁଛେ, ଏତେ ଦିନ ହେଲା ପରେ ବି ଇନ୍ଦିରା ଗାନ୍ଧୀ ଗଲା, କଂଗ୍ରେସ ଲୋପ ପାଇଲା, ତାରପରେ ଯେନ୍ ଗଣକଂଗ୍ରେସ ସରକାର ଆମର ଉପରେ ନିର୍ଭର କରିକିରି ଆସିଲା, ସେମାନଙ୍କର ବି ଆଜି ପର୍ଯ୍ୟନ୍ତ ଚିନ୍ତା ନାହିଁ। କେବଳ ହୋତା ଆଜ୍ଞା ଆସିଲେ, ଆମର ଯେନ୍ ଜଣେ ସେ ଆପଣ ଦେଖନ୍, ଏଭଳିଆ ବୟସରେ ସେ ଭିକାରୀମାନଙ୍କର ଲାଗି ଯେନ୍ ଗ୍ରହଣ କରାହେଇଛେ ଆଶ୍ରୟ ହୀନମାନଙ୍କର ଜାଗା, ସେଇ ଜାଗାରେ ସେ ଏବେ ବାସ କରିକି ରହୁଛନ୍ ଏ ବୟସରେ। ଆପଣ ଦେଖନ୍ ତାଙ୍କର ବୟସ, ତାଙ୍କର ଆବାସସ୍ଥଳୀ, କି ବିଚାର କରିପାରବା କି ଏ ଦିନେ ସମାଜର ଲାଗି ଜେଲ୍ ଯାଇଥିଲେ, ଗଣତନ୍ତ୍ରର ହତ୍ୟାକେ ସୁରକ୍ଷା ଦେବା ଲାଗି ଚିନ୍ତା କରିଥିଲେ, ସେଭଳିଆ ଲୋକ ଆମର ଭାଇ ବର୍ତ୍ତମାନ ସେ ପାନ ଦୋକାନ କରିକିରି ବଞ୍ଚୁଛନ୍, ସ୍ୱାଭିମାନ ସହିତ ବଞ୍ଚିକି ରହିଛନ୍।
ମତେ ଏନ୍ତା ଲାଗୁଛେ ଯେ ଏମର୍ଜେନ୍ସିରେ ଯେନ୍ ଆନ୍ଦୋଳନଟା ହେଲା, ଆଉ ସେ ଆନ୍ଦୋଳନ କୌଣସି ରାଜନୈତିକ ଲୋକ ନାଇଁ ଚାହାନ୍। ବର୍ତ୍ତମାନ ରାଜନୀତି ସର୍ବସ୍ୱ ଯେନ୍ତା ହେଇଯାଉଛି ପୁରା ଭାରତଟା, ଆଉ କେନ୍ସି ରାଜନୈତିକ ଲୋକ ତାଙ୍କର ଉପରେ ଗୋଟେ ଜନତାର ଶକ୍ତି ଠିଆ ହଉ, ଏଇଟା ବୋଧେ କେହି ନାଇଁ ଚାହାନ୍। ସେଥିର୍ଲାଗି ଇ ଜିନିଷଟାକେ ଏମର୍ଜେନ୍ସିର ଯେନ୍ ଆନ୍ଦୋଳନ ହେଲା, ସତ୍ୟାଗ୍ରହ ହେଇଥିଲା, ତାହାକେ ପ୍ରେରଣା, ତାହାକେ ଆଦର୍ଶ ବୋଲି ସମାଜ ନଉ, ସେ ଲୋକମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହଉ, ଏଇଟା ବୋଧେ କେନ୍ସି ପଲିଟିକାଲ ଲୋକ ନାଇଁ ଚାହାନ୍। କାହିଁକି ସରକାର ଉପରେ ଗୋଟେ ଶକ୍ତି ଜନତାର ସେ ସମୟରେ ଠିଆ ହେଇଥିଲା, ଯେନ୍ଥିର୍ ଲାଗି ଗଣତନ୍ତ୍ରର ପୁନଃପ୍ରତିଷ୍ଠାଟା ସମ୍ଭବ ହେଇପାରିଲା। ଆଉ ବୋଧେ ସେଥିର୍ ଲାଗି ଇ ଆନ୍ଦୋଳନକାରୀମାନେ, ଇ ସତ୍ୟାଗ୍ରହୀମାନେ ସମସ୍ତେ ତାକୁ ମାନେ ସରକାର ମାନେ ଅବହେଳା କରି ଚାଲିଛନ୍। ତାଙ୍କର ଅବସ୍ଥା ଦେଖିଲେ ଆଖିରୁ ଲୁହ ବାହାରି ପଡ଼ବା। ସେମାନେ ଯେନ୍ କ୍ୱାଲିଟିର ଲୋକ ଆନ୍ ସମାଜରେ, ଯେତ୍କି ଏଜୁକେଟେଡ୍ ଆନ୍, ଯେତ୍କି ତାମାନେ ସାମର୍ଥ୍ୟବାନ ଥିଲେ ତାଙ୍କର ୟଙ୍ଗ ଏଜ୍ରେ, ଆଉ ସେ ସମୟରେ ସେଟା ବର୍ବାଦ କରିକିରି ଦେଶର ସେବା କଲେ। ଆଜି ବୁଢ଼ା ଅବସ୍ଥାରେ ଯେନ୍ ଅବସ୍ଥାରେ ଅଛନ୍ ସେମାନେ, ତାଙ୍କୁ ଦେଖିଲେ ଆଖିରୁ ଲୁହ ବାହାରି ପଡ଼ବା।